ତ ବିଜୟଲକ୍ଷ୍ମୀ, ଗୋଟେ କଥା କୁହାଯାଇପାରିବ ଯେ ଲୋକଙ୍କ ଲୁହ ନିଶ୍ୱାସ ପଡ଼ିଛି ଏବଂ ଯେତେବେଳେ ନିଜକୁ ଯେଉଁମାନେ ଭଗବାନ ବୋଲି କହିଛନ୍ତି ସେମାନଙ୍କ ନାଁରେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। ଯେଉଁ ଭିଡ଼ିଓ ଯାହା କି ଖାଲି ଆଖିରେ ଦେଖିବା ମଧ୍ୟ ଲୋକଙ୍କ ପାଇଁ କଷ୍ଟକର, ଗୋଟେ ଘର ଭିତରେ ଜଣକୁ ବନ୍ଦ କରିବା, ତାଙ୍କୁ ମାଡ଼ ମାରିବା ଏବଂ ଅଭିଯୋଗ ହେଉଛି ଏଇଆ ଯେ ତମେମାନେ କାହିଁକି ଆମ ସଂଗଠନରେ ଯୋଗ ଦେଉନ ଏବଂ ସେଇ ଅଭିଯୋଗରେ ତାଙ୍କୁ ମାରପିଟ କରାଯାଉଥିଲା। ଯେତେବେଳେ ଲୋକମାନେ ଆଦିବାସୀ ନିରୀହ ଲୋକମାନଙ୍କୁ ଶୋଷଣ କରାଯାଉଥିଲା, ଆତଙ୍କ ଖେଳେଇକି ରଖିଥିଲେ ସେମାନଙ୍କୁ ଏବଂ ସେମାନେ ଯେହେତୁ ନିରୀହ ଥିଲେ ଏବଂ ସେମାନଙ୍କୁ ନ୍ୟାୟ ଦେବା ଆଳରେ ସେମାନଙ୍କ ଭଗବାନ ସାଜିଥିଲା, ଲୋକଙ୍କୁ କହୁଥିଲା ଫୁଲ ପକାଇବ ଏବଂ ତାପରେ ସେ ଚାଲିକି ଯାଉଥିଲା।
ନିହାତି।
ତ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ସତ୍ସାହସ ଆସିଲାଣି, ଲୋକଙ୍କ ସାହସ ଆସିଲାଣି, ଲୋକମାନେ ସିଧାସଳଖ ଏବେ ଥାନାର ଦ୍ୱାରସ୍ଥ ହେଇପାରିବେ, ସିଧାସଳଖ ଗଣମାଧ୍ୟମକୁ ଆସିପାରିବେ, କାହିଁକିନା ବର୍ତ୍ତମାନ ସୁଦ୍ଧା ମାନସ ଦାସକୁ ଗିରଫ କରାଯାଇଛି। ତେବେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ଆପଣ କ'ଣ ଭାବୁଛନ୍ତି, ଯେତେବେଳେ ଏଇ ମାନସ ଦାସ ବର୍ତ୍ତମାନ ସୁଦ୍ଧା ଗିରଫ ହେଇସାରିଛି, ତ ୟା ପରେ ଲୋକଙ୍କ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ସୁଦ୍ଧା ବଢିବ କି?
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସୌଭାଗ୍ୟ, ଯୋଉ ଦିନଠୁ ଆମେ ଏ ଖବରକୁ ଫଲୋ କଲେଣି ବା ଯୋଉ ଦିନଠୁ ଏ ରିପୋର୍ଟ ପ୍ରକାଶ ପାଉଛି, ଆପଣ ବି ଯେହେତୁ କ୍ରାଇମ୍ ବିଟ୍ରେ କାମ କରୁଛନ୍ତି, ଆପଣ ବି ଜାଣିଛନ୍ତି ଯେ ଗୋଟିଏ ପରେ ଗୋଟିଏ ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି। ଆମେ ଯେମିତି ଦେଖୁଥିଲୁ କାନ୍ଦି କାନ୍ଦିକି ଜଣେ ମାଉସୀ, ମାନେ ଏତେ ଲୋକ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, କିନ୍ତୁ ତାଙ୍କ ପ୍ରତିକ୍ରିୟା ସେ ଯେମିତି କାନ୍ଦି କାନ୍ଦିକି କହୁଛନ୍ତି, ତ ଗୋଟେ ଲୋକ କୋଉଠି ନା କୋଉଠି ସେତିକି କଷ୍ଟ ପାଇଛି, ତା ଆଖିରୁ ଲୁହ ଝରୁଛି। ଯେମିତି ଆପଣ କହିଲେ ଯେ ଲୁହ ନିଶ୍ୱାସ ପଡ଼ିଲା, ସେଇଭଳି ଭାବରେ ଯୋଉ ବାପ ପୁଅଙ୍କୁ ଯୋଉଭଳି ମାଡ଼ ହଉଥିଲା, ତ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସି ଦେଖନ୍ତୁ, ଆଜି ଯେମିତି ସୁଭାଶିଷ ଅଭିଯୋଗ ଆଣିଲେ, ସେ କହୁଛନ୍ତି ତାଙ୍କ ପାଖରେ ଅଡିଓ କ୍ଲିପ୍ ଅଛି, ସେମିତି ଅନୁଗୁଳରୁ ଅଭିଯୋଗ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଯେଉଁମାନେ ତାଙ୍କ ନିର୍ଯାତନାର ଶିକାର ହୋଇଛନ୍ତି, ଏବେ ସେମାନେ ମୁହଁ ଖୋଲିବେ, ଜଣକ ପରେ ଜଣେ ଘଟଣା ସାମ୍ନାକୁ ଆସିବ ସବୁଠୁ। କିନ୍ତୁ ଗୋଟେ ଜିନିଷ ସୌଭାଗ୍ୟ, ଯଦି ଆପଣ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ମାନସ ଦାସ ଉପାନ୍ତ ଅଞ୍ଚଳ ନୁହଁ ବା ଗୋଟେ ଏମିତି ଦୂର ଦୂରାନ୍ତ ଅଞ୍ଚଳରେ ତାର ସାମ୍ରାଜ୍ୟ ଅଲଗା ଚଲେଇ ନଥିଲା। ଖୋର୍ଦ୍ଧା, ଭୁବନେଶ୍ୱରରୁ ଖୋର୍ଦ୍ଧା କେତେ ବାଟ, ଖୋର୍ଦ୍ଧାରେ ସେ ତାର ଗୋଟେ ନିଜସ୍ୱ ସାମ୍ରାଜ୍ୟ ଚଲେଇଥିଲା, ନିଜସ୍ୱ ଆଧିପତ୍ୟ ଚାଲିଥିଲା, ଆତ୍ମଘୋଷିତ ବାବା ଥିଲା, ସେ ଗୁରୁଜୀ ଥିଲେ, ତାଙ୍କ ଗୁଣ୍ଡାରାଜ ଚାଲିଥିଲା, କିନ୍ତୁ ମାନେ କେହି ବି ଜାଣିନଥିଲେ। ଯଦି ବାପ ପୁଅଙ୍କର ସେ ଭିଡ଼ିଓ ସାମ୍ନାକୁ ଆସିନଥାନ୍ତା ବା ସେ ଘଟଣାକୁ ନେଇକି ଗୋଟେ ଏଭଳି ଗୋଟେ ଯଦି ଗଣମାଧ୍ୟମ ସେ ଖବରକୁ ସେଭଳି ଦେଖେଇ ନଥାନ୍ତା, ତାହେଲେ ହୁଏତ ପୁଣି ଥରେ ମାନସ ଦାସର ସେମିତି ଅତ୍ୟାଚାର ବଢି ଚାଲିଥାନ୍ତା, ଲୋକ କୋଉଠି ନା କୋଉଠି ସେତିକି ହଇରାଣ ହେଇଥାନ୍ତେ। ଏଇଟା ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଲା ପରି ଜିନିଷ ସୌଭାଗ୍ୟ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ କୋଉଠି ନା କୋଉଠି ଲାଗୁନି କି ଜଣେ ସାଧାରଣ ବ୍ୟକ୍ତି କେବେ ହେଲେ ବା ଜଣେ ଆଇନଜୀବୀର ଆଢୁଆଳରେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିବା, ସାଧାରଣ ଲୋକଙ୍କୁ ମାରପିଟ କରିବା, ଗୋଟେ ଘର ଭିତରେ ବନ୍ଦ କରି ରଖିବା, ଅକଥନୀୟ ଅତ୍ୟାଚାର କରିବା? ତେବେ ଯେତେବେଳେ ଲୋକମାନେ ନିଜର ସହିବାର ସୀମା ଟପି ଯାଇଛନ୍ତି, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି ସିଏ, ତାକୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବା ଯେ ଯିଏ ଏଇ ଭିଡ଼ିଓଟିକୁ ଭାଇରାଲ କରୁଛନ୍ତି। ତ ନିଶ୍ଚିତ ଭାବରେ ଲୋକଙ୍କ ଲୁହ, ଲୋକଙ୍କ ନିଶ୍ୱାସ ଏ ମାନସ ଦାସଙ୍କ ଉପରେ ପଡ଼ିଛି, ଯେଉଁ ସମୟରେ ଯେ ତାଙ୍କୁ ସଂଗଠନରେ ମିଶାଇବା କଥା କୁହନ୍ତୁ, ମାରପିଟ କରିବା କଥା କୁହନ୍ତୁ, ହତ୍ୟାକାଣ୍ଡର କଥା କୁହନ୍ତୁ, ଏ ଯେଉଁ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି, ଅଭିଯୋଗର ସଂଖ୍ୟା ମଧ୍ୟ ବର୍ତ୍ତମାନ ସୁଦ୍ଧା ବଢୁଛି। ତାଙ୍କ ବଡିଗାର୍ଡକୁ ଲଗେଇ ମାଡ଼ ମାରିବା, ପାଖରେ ବାଉନ୍ସର ରଖିବା ଏବଂ ଯେତେ ଯେଉଁ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁ ଭିଡ଼ିଓରେ ସେ ଚାଲି ଚାଲି ଯାଉଥିଲେ, ସେ ଭିଡ଼ିଓରେ ଲୋକମାନେ ଫୁଲ ପକାଇବା, ତାପରେ ଚାଲି ଚାଲି ଯିବା ଏବଂ ସାଙ୍ଗରେ ଜେଡ୍ ସିକ୍ୟୁରିଟି ଭଳି ଭିଭିଆଇପି ଗେଟଅପ୍ରେ ବାଉନ୍ସର ମାନେ ନିଜକୁ ସୁଟ୍ ବୁଟ୍ ପିନ୍ଧିକି ଯିବା, ତ ନିଶ୍ଚିତ ଭାବରେ କ'ଣ କୁହାଯାଇପାରିବ, ଜଣେ ସାଧାରଣ ବ୍ୟକ୍ତି କେବେ ବି ଏତେ ବଡ଼ ଏମ୍ପାୟାର କେମିତି କରିବ? ଏହା ପଛରେ ନିଶ୍ଚିତ ଭାବରେ କୌଣସି ବ୍ୟକ୍ତିବିଶେଷଙ୍କ ହାତ ଥିବ ବା ସେମାନଙ୍କ ଆଢୁଆଳରେ ବା ସେମାନଙ୍କ ବାହୁବଳରେ ଇଏ ବଳିଆନ ହେଇଥିବେ। ତ ଏ ଜଣେ ବ୍ୟକ୍ତି, ଜଣେ ଆଇନଜୀବୀ କେମିତି ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିପାରିବ? ତ ୟା ପଛରେ କିଛି ନା କିଛି ଲୋକଙ୍କର ହାତ ରହିଛି, କିଛି ନା କିଛି ସମ୍ପୃକ୍ତି କିଛି ଲୋକ ରହିଛି ନା ନାହିଁ କୁହାଯାଇପାରିବ ନା ନାହିଁ? ଏବଂ ସେମାନଙ୍କୁ ଏଇ ଘଟଣାକୁ ଟଣାଯିବ ନା ପୁଲିସ ମଧ୍ୟ ଚାପର ବଶବର୍ତ୍ତୀ ହେଇକି ଚୁପ୍ ହେଇକି ରହିଯିବ କେବଳ ମାନସକୁ ଗିରଫ କରିକି?
ନାଇଁ, ଆଉ ଗୋଟେ ଜିନିଷ ବି ଦେଖନ୍ତୁ ସୌଭାଗ୍ୟ, ଯୋଉ କଥା ଆପଣ କହିଲେ, ଯେହେତୁ ସେ ଜଣେ ଆଇନଜୀବୀ, ତ ଯେହେତୁ ଆଇନଜୀବୀ ଏବଂ ଆଇନ କାନୁନର ଜ୍ଞାନ ତାଙ୍କ ପାଖରେ ରହିଛି, ତ ସେ କୋଉଠି ନା କୋଉଠି ଆଇନଜୀବୀର ଗୋଟେ ଯୋଉ କହନ୍ତିନି, ସେଇଟା ଗୋଟେ ତାର ଫାଇଦା ନେଇଛନ୍ତି, କିନ୍ତୁ ସେଟା ଗୋଟେ ଭୁଲ ୱେରେ ଆମେ କହିପାରିବା ଯେ ଯେହେତୁ ସେ ଗୋଟେ ଆଇନଜୀବୀ ରହିଛନ୍ତି ଏବଂ ତାଙ୍କୁ କୋଉଠି ନା କୋଉଠି ଆଇନ କାନୁନ ଜଣା, ତ ସେ ଏଇଭଳି ଭାବରେ ଗୋଟେ ସଂଗଠନ ଚଲେଇଥିଲେ, ଲୋକଙ୍କୁ ସାହାଯ୍ୟ କରିବା ନାଁରେ ସେମାନେ ଲୋକଙ୍କୁ ଅକଥନୀୟ ଅତ୍ୟାଚାର ଦେଉଥିଲେ। ଗୋଟିଏ ପରେ ଗୋଟିଏ ଅଭିଯୋଗ ସାମ୍ନାକୁ ଆସିଲା, କିନ୍ତୁ ବାପ ପୁଅଙ୍କ ମାଡ଼ ମାରିବାର ଯୋଉ ଅକଥନୀୟ ଅତ୍ୟାଚାର ଭିଡିଓ ଭାଇରାଲ ହେଲା, ତାହା ମହଙ୍ଗା ସାବ୍ୟସ୍ତ ହେଲା ମାନସଙ୍କ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କେଉଁଠି ନା କେଉଁଠି ନିଜକୁ ଯେଉଁମାନେ ଭଗବାନ ବୋଲିକି ଭାବନ୍ତି, ଯେମିତି ଦେଖୁଛନ୍ତି ପୂର୍ବରୁ ଏକାଧିକ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି ଯେଉଁମାନେ ନିଜକୁ ଭଗବାନ ବୋଲି ଭାବୁଥିଲେ, ତ ନିଶ୍ଚିତ ଭାବରେ ସେ ନିଜକୁ ଭଗବାନ ଭାବୁଥିଲେ ଏବଂ ଦଳିତ ଲୋକମାନଙ୍କୁ ବା ଆଦିବାସୀ ଲୋକମାନଙ୍କୁ ସେ ନ୍ୟାୟ ଦେବା ଆଢୁଆଳରେ ସେମାନଙ୍କୁ ଶୋଷଣ କରୁଥିଲେ। ନିରୀହ ଲୋକମାନେ ଜାଣିଥିଲେ ତାଙ୍କୁ ଶୋଷଣ କରାଯାଉଛି, କିନ୍ତୁ ତଥାପି ସେମାନେ ମୁହଁ ଖୋଲୁନଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏଇ ମାନସ ଦାସକୁ ପୋଲିସ ଉଠାଇ ନେଇଛି, ଆଉ କିଛି ସମୟ ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିବ ବା ଗିରଫ ହେଇଯାଇଛନ୍ତି ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ଖବର ପଦାକୁ ଆସୁଛି। ତ ବାପା ପୁଅଙ୍କ ଗିରଫଦାରୀ ପରେ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଯେଉଁ ଆତଙ୍କରାଜ ଥିଲା, ଯେଉଁ ଭୟାବହ ଥିଲା, ଯେଉଁ ଲୋକମାନେ ଯେଉଁ ଆତଙ୍କିତ ଭୟଭୀତ ଅବସ୍ଥାରେ ଥିଲେ, ନିଶ୍ଚିତ ଭାବରେ ସେ ଭୟ ଉଠିବ ଏବଂ ଯେଉଁମାନେ ଚାହିଁବେ ସିଧାସଳଖ ଥାନାର ଦ୍ୱାରସ୍ଥ ହୋଇପାରିବେ। ଯେଉଁମାନେ ଥାନାକୁ ଆସିବେ, ସେମାନଙ୍କ ନାମ ମଧ୍ୟ ଗୋପନ ରଖାଯିବ ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ କିଛି ତଥ୍ୟ ରହିଛି, ପ୍ରମାଣ ରହିଛି, ଯେମିତି ଜଣେ ବ୍ୟକ୍ତି କହିଲେ ତାଙ୍କ ପାଖରେ ଅଡ଼ିଓ କ୍ଲିପ୍ସ ରହିଛି, ଆଉ କାହା ପାଖରେ ଭିଡ଼ିଓ କ୍ଲିପ୍ସ ମଧ୍ୟ ରହିଛି, କିନ୍ତୁ ସେମାନେ ସିଧାସଳଖ ଗଣମାଧ୍ୟମକୁ ସାମ୍ନା କରିପାରୁନାହାନ୍ତି ବା ସେଥିପାଇଁ କି ସେମାନେ ଚାହୁଁନାହାନ୍ତି ଯେ ସାମ୍ନାକୁ ଆସିବା ପାଇଁ। ତ ନିଶ୍ଚିତ ଭାବରେ ପୁଲିସ ତାଙ୍କୁ ପ୍ରୋଟେକ୍ସନ ଦେବ ଏବଂ ସେମାନଙ୍କ ନାଁ ରିପୋର୍ଟ ରଖିକି ଏଫଆଇଆର ମଧ୍ୟ କରିବ। ତ ଏମାନଙ୍କ ନାଁରେ ଯେହେତୁ 302 ଭଳି ସଙ୍ଗୀନ ମାମଲା ରହିଛି, 7-8ଟି ଦଫା ଲାଗିଛି, 8 ଜଣଙ୍କ ନାଁ ରହିଛି ଏବଂ ମାନସ ଦାସଙ୍କ ନାଁ ରହିବା ସହିତ ତାଙ୍କ ପୁଅଙ୍କ ନାଁ ମଧ୍ୟ ରହିଛି। ତ ଏମାନେ ଏତେ ବଳିଆନ କେମିତି ହେଲେ, ସେ ଦିଗରୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ବିଶେଷ କରିକି ଏମାନଙ୍କର ଯେଉଁ ସମ୍ପତ୍ତି ରହିଛି, ଯେଉଁ ତାକୁ ମଧ୍ୟ ବାଜେୟାପ୍ତି କରିବାର ମଧ୍ୟ କ୍ଷମତା ରହିଛି ପୁଲିସ ପାଖରେ। ଏ ଘଟଣାକୁ ନିଶ୍ଚିତ ଭାବରେ ପୁଲିସ ତ ତଦନ୍ତ କରୁଛି, ଆଉ ଗୋଟେ ବଡ଼ ଏଜେନ୍ସି ଦ୍ୱାରା ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ରହିଛି, ଯେମିତିକି ନିରୀହ ଆଦିବାସୀ ଲୋକମାନଙ୍କୁ ନ୍ୟାୟ ମିଳିପାରିବ।
ଏଇ ଏତିକି ଲୋକ, ଯେମିତିକି ଆପଣ ଦେଖନ୍ତୁ, ଛଅଟା ପରିବାର ବାହାରେ ରହିଥିଲେ, ପ୍ରତିଦିନ ତାଙ୍କୁ ଚାନ୍ଦା ମଗାଯାଉଥିଲା। ସେ ଯଦି ନ ଦଉଥିଲେ ତାଙ୍କୁ ଗାଁରୁ ବିତାଡ଼ିତ କରାଗଲା, ସେମାନେ ଆସି ଅଲଗା ରହିଲେ। ଏ କେବଳ ଏଇ ଛଅଟି ପରିବାର ନା ଆଉ ଏମିତି ପରିବାର ଅଛନ୍ତି? ଯୋଉ ହତ୍ୟା ଘଟଣା ସାମ୍ନାକୁ ଆସିଛି, ହତ୍ୟା ଅଭିଯୋଗ ତାଙ୍କ ନାଁରେ ଆସିଛି, ବାସ୍ତବରେ ସେତିକି ରହିଛି ନା ଆଉ କିଛି ରହିଛି? କେତେ ଦିନ ହେଲା ଏ ସାମ୍ରାଜ୍ୟ ଗୁରୁଜୀ ଚଲେଇଛନ୍ତି? ଆଉ ଗୋଟେ ଜିନିଷ ସୌଭାଗ୍ୟ ଦେଖନ୍ତୁ, ସବୁଠୁ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ହେଉଛି ଯେ ଜଣେ ଆଇନଜୀବୀରୁ ଗୁରୁଜୀ କେମିତି ହେଲେ? ଜଣେ ଆଇନର ପାଠ ପଢୁଥିବା ବ୍ୟକ୍ତିଙ୍କର ହଠାତ୍ କ'ଣ ରାତାରାତି ଜ୍ଞାନ ଉଦୟ ହେଇଗଲା ଯେ ସେ ଜଣେ ଆତ୍ମଘୋଷିତ ବାବା ହେଇଗଲେ, ଲୋକଙ୍କୁ ପ୍ରବଚନ ଦେଲେ? କୋଉଠି ଅଛି, କୋଉ ହିନ୍ଦୁ ଧର୍ମରେ ଅଛି ଯେ ଆପଣ ଶଙ୍ଖା ପିନ୍ଧିବେନି, ଆପଣ ସିନ୍ଦୁର ପିନ୍ଧିବେନି?
ସେ କିନ୍ତୁ ବାବା ଥିଲେ। ବାବା ଥିଲେ, କିନ୍ତୁ କଣ ତାଙ୍କର ଯୋଉ ଶାସନ ଥିଲା ତାହା କୌଣସି ତାଲିବାନୀ ଶାସନ ଠାରୁ କମ ନଥିଲା। ଯେଉଁ ସମୟରେ ଆମେ ତାଲିବାନର ଦୃଶ୍ୟ ଦେଖାଉଛେ, ତାଲିବାନ ଶାସନ କରିବାର କଥା କହୁଛେ, ଏଠି ଖୋର୍ଦ୍ଧା, ଯାହାକି ଆପଣ ଯେମିତି କହୁଥିଲେ, ଭୁବନେଶ୍ୱରରୁ ମାତ୍ର 20-25 କିଲୋମିଟର ଦୂର, ସେଠି କିଭଳି ଭାବରେ ସେ ତାଙ୍କର ମନଫଲି ଚଲାଇଥିଲେ ଏବଂ କିଭଳି ଭାବରେ ବିବାହିତ ମହିଳା ସିନ୍ଦୁର ଲଗାଇ ପାରିବେ ନାହିଁ, ପୁରୁଷ ବେଦୀରେ ବସିପାରିବେ ନାହିଁ, ନିଜ ଇଚ୍ଛାରେ କୌଣସି କର୍ମ କରିପାରିବେ ନାହିଁ ଏବଂ ଯାହା କରିବେ ଏଇ କଥାକଥିତ ବାବାଙ୍କୁ ପଚାରିକି କରିବେ। ତ ଲୋକମାନେ ୟାଙ୍କୁ ଏତେ ମାନୁଥିଲେ କ'ଣ ପାଇଁ ଏବଂ ଇଏ ଏତେ ବଡ଼ ସାମ୍ରାଜ୍ୟ ତିଆରି କଲେ କେମିତି? ୟାଙ୍କ ପଛରେ କାହାର ହାତ ଅଛି ଏବଂ ଇଏ କେବେ ଠୁ ଏମିତି ଭିଭିଆଇପି ଗେଟଅପ୍କୁ ଆସିଗଲେ ଏବଂ ସାଙ୍ଗେ ସାଙ୍ଗେ ନିଜ ସାଙ୍ଗରେ ଏକାଧିକ ବାଉନ୍ସର ରଖିବା?